ରାତି ପ୍ରାୟ 2:30, ନତାଲା ଉପରେ ଘର। ରୁମ୍କୁ ଭିତର ପଟୁ ଲକ୍ କରି ବାଲକୋନିରେ ଠିଆ ହୋଇଥିଲେ ତିନି ନାବାଳିକା ଭଉଣୀ। ଆଉ ତାପରେ ତିନି ଜଣ ଯାହା କରିଥିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣଙ୍କ ପରେ ଜଣେ ଭଉଣୀ ନତାଲା ବାଲକୋନିରୁ ଡେଇଁ ପଡ଼ିଥିଲେ। ନିସ୍ତବ୍ଧ ଥିବା ଗାଜିଆବାଦ ଏକା ସାଙ୍ଗରେ ତିନି ଭଉଣୀଙ୍କ ଭୟଙ୍କର ଚିତ୍କାର ଶୁଣିଥିଲା। ଘର ଲୋକେ ଲକ୍ ଥିବା ରୁମ୍କୁ ଭାଙ୍ଗି ପଶିବା ବେଳକୁ ସବୁ କିଛି ସରିଯାଇଥିଲା। ସେପଟେ ଭୟଙ୍କର ଶବ୍ଦ ଶୁଣି ଉଠି ପଡ଼ିଥିଲା ପୁରା ସହର। ସଙ୍ଗେ ସଙ୍ଗେ ତିନି ଭଉଣୀଙ୍କୁ ସ୍ଥାନୀୟ ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏ ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ଏହି ତିନି ନାବାଳିକା ଭଉଣୀଙ୍କ ଆତ୍ମହତ୍ୟା ପଛରେ ମୋବାଇଲ ଗେମ୍ ହିଁ କାରଣ ହୋଇଥିବା ଅନୁମାନ କରାଯାଉଛି। କୋରିଆନ ଲଭ୍ ଗେମ୍ ନାମକ ଏକ ଗେମ୍ ବିଭିନ୍ନ ଟାସ୍କ ଦେଇଥାଏ। ଏହି ଟାସ୍କ ଅନୁସାରେ ତିନି ଭଉଣୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଉତ୍ତରପ୍ରଦେଶ ଗାଜିଆବାଦର ଚେତନ କୁମାରଙ୍କ ତିନି ନାବାଳିକା ଝିଅ 16 ବର୍ଷୀୟ ବିଶିକା, 14 ବର୍ଷୀୟ ପ୍ରାଚୀ ଏବଂ 12 ବର୍ଷୀୟ ପକ୍ଷୀ, ତିନି ଭଉଣୀ କୋଭିଡ-19 ସମୟରୁ ଏହି କୋରିଆନ ଗେମ୍ ଖେଳି ଆସନ୍ତି। ଖେଳୁ ଖେଳୁ ଏ ଗେମ୍ ତାଙ୍କ ପାଇଁ ନିଶାରେ ପରିଣତ ହୋଇଥିଲା। ଏମିତିକି ଗେମ୍ରେ ଯେଉଁ ଟାସ୍କ ଦିଅନ୍ତି, ସେଇ ଟାସ୍କକୁ ପୂରଣ କରିବାକୁ ବାଧ୍ୟ ହେଉଥିଲେ ତିନି ଭଉଣୀ। କେବଳ ସେତିକି ନୁହେଁ, ତିନି ଭଉଣୀ ଯାକ ମିଶିକି ରହୁଥିଲେ, ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ ଏବଂ ଏକାଠି ଗାଧଉଥିଲେ ମଧ୍ୟ। ଦୈନନ୍ଦିନ ଜୀବନରେ ତିନି ଜଣ ଯାକ ସବୁ କାର୍ଯ୍ୟ କରୁଥିଲେ। ଆଉ ଏବେ ଗେମ୍ର ନିଶା ତିନି ଭଉଣୀଙ୍କ ଜୀବନ ଏକା ସାଙ୍ଗରେ ନେଇଥିଲା। ସେପଟେ ଆତ୍ମହତ୍ୟା କରିବା ପରେ ତାଙ୍କ ରୁମ୍ରୁ ଏକ 8 ପେଜ୍ର ନୋଟ୍ ମିଳିଛି, ଯେଉଁଥିରେ ସେମାନେ ଆରମ୍ଭରୁ ଏକ ଛୋଟିଆ ପେପର ଖଣ୍ଡରେ ଏହି ଡାଏରୀରେ ଯାହା ଲେଖା ହୋଇଛି ସବୁ ପଢ଼ନ୍ତୁ, କାହିଁକି ନା ଏସବୁ ହେଉଛି ସତ, ଏମିତି ଲେଖି ଏକ କାନ୍ଦିବା ଇମୋଜି ଦେଇଛନ୍ତି ନାବାଳିକା ଭଉଣୀମାନେ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗତ 2 ବର୍ଷ ହେଲାଣି ତିନି ଭଉଣୀ ସ୍କୁଲକୁ ଯାଉନାହାନ୍ତି। ଘରେ ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ସ୍କୁଲକୁ ଯାଇନଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ପାଖେ କୌଣସି ସ୍ମାର୍ଟଫୋନ୍ ନାହିଁ। ବାପାଙ୍କ ମୋବାଇଲରେ ହିଁ ଗେମ୍ ଖେଳୁଥିଲେ। ଅନ୍ୟପଟେ ମୃତ ଝିଅଙ୍କ ବାପା କହିବା ଅନୁସାରେ, ମୁଁ ଏ ଗେମ୍ ବିଷୟରେ କିଛି ଜାଣିନି। ଜାଣିଥିଲେ ମୋ ପିଲାଙ୍କୁ ଏଭଳି ଗେମ୍ ଖେଳିବାକୁ ବାରଣ କରିଥାନ୍ତି। ଏହା ସହ ଏହି ଘଟଣା ପୁରୁଣା କଥାକୁ ମନେ ପକାଇ ଦେଇଛି, ଯେଉଁଠି ଅନେକ ଲୋକମାନେ ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ ଭଳି ଗେମ୍ ଖେଳି ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ଗେମ୍କୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକମାନେ। ଅପରପକ୍ଷରେ ତିନି ନାବାଳିକା ଭଉଣୀଙ୍କର ଆତ୍ମହତ୍ୟା ପଛରେ ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।